ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ, ପ୍ରପନ୍ନ ପାରିଜାତ, ଭକ୍ତବାଞ୍ଛା କଳ୍ପତରୁ, ଅମୃତମୟ ଜୀବନ ଦେଇଥିବା ସେଇ ଠାକୁର, ଯିଏ ଘଟ ଘଟ ନିବାସୀ ଆତ୍ମା ନାରାୟଣ, ସେଇ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀ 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 କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ଲାଲମୋହନ ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କେନ୍ଦୁଝର ଜିଲ୍ଲା ସଂଗଠନ ସାହାରାପଡ଼ା କେନ୍ଦ୍ର ସଂଗଠନ ମୁଖ୍ୟ ଜଗନ୍ନାଥ ଭାଇ ମହୋଦୟ, ମାଟିଆଗୁନି ଶାଖାର ଶାଖା ସଂଗଠନ ଅନ୍ତର୍ଗତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ଆଶ୍ରମାଗତ ସୁନୀଲ ଭାଇ, କୁନା ଭାଇ ମହୋଦୟ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନଙ୍କର ଆହ୍ୱାନ କ୍ରମେ କେନ୍ଦୁଝର ସାହାରାପଡ଼ା ଅନ୍ତର୍ଗତ ଅନେକ ଜାଗାକୁ ମୁଁ ଆସିଛି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର କିଛି କଥାବସ୍ତୁକୁ ଉପସ୍ଥାପନ କରିବା ପାଇଁ। ସଜନ ବୃନ୍ଦ, ଦିନ ନୁହେଁ, ମାସ ନୁହେଁ, ବର୍ଷ ନୁହେଁ, ଶତାବ୍ଦୀ ଶତାବ୍ଦୀ, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ସେ ପ୍ରଭୁଙ୍କ ସମ୍ପର୍କରେ ଏମିତି ଯେତେ ଆଲୋଚନା କଲେ ବି ତାଙ୍କର ଆଦି ଅନ୍ତକୁ କଳନା କରି ହେବ ନାହିଁ। ପରମଶାସ୍ତ୍ର ଭାଗବତ କହିଲେ, ପଣ୍ଡିତ ପଣେ ବାଦ କରି ହୃଦରେ ଅହଙ୍କାର ଭରି କହିବ ପ୍ରଭୁ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। କହିଲେ ପୃଥିବୀ ଭିତରେ କିଏ ଏମିତି ଅଛି ଅହଙ୍କାରୀ, ପ୍ରଭୁ ଅହଙ୍କାର କରି ଗର୍ବ କରି କହିବ ମୁଁ ସବୁ କଥା ଜାଣିଛି, ପ୍ରଭୁଙ୍କ ସମ୍ପର୍କରେ ସମସ୍ତ କଥାକୁ କହି ପୂର୍ଣ୍ଣଚ୍ଛେଦ ପକେଇ ଦେବି? ହବ ନାହିଁ। ବନ୍ଧାକୋବିକି ଛଡେଇ ଛଡେଇ ଶେଷ କରିଦେଲେ ସେଥିରୁ ଯେମିତି ମଞ୍ଜି ବାହାରେ ନା, ବେଦ ଉପନିଷଦ ଶାସ୍ତ୍ର ପୁରାଣକୁ ଯେତେ କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ଆଲୋଚନା କଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିହେବନି। କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ରେଣୁ ଧରି, ସେ କାହିଁ ହରିର ମହିମା ମୁଖେ କହିବ ଗୁଣସୀମା। ଜଣେ ମାଟିଟାକୁ ଗୁଣ୍ଡ କରି ତାର ଚୂର୍ଣ୍ଣକୁ ଅବଶ୍ୟ ଗଣି ଦେଇପାରେ, କହୁଛନ୍ତି ଜଗନ୍ନାଥ ଦାସ, ତାକୁ ଗଣି ଦେଇପାରେ, କିନ୍ତୁ ପ୍ରଭୁଙ୍କର ମହିମାକୁ କହିବା ପାଇଁ ସମସ୍ତେ ଅସମର୍ଥ। ଯିଏ ବାଲିକି ଗଣି ପାରିବ ସିଏ ପ୍ରଭୁଙ୍କର ମହିମାକୁ ବି ଗଣି ପାରିବ ନା। ତେଣୁ ସଜନ ବୃନ୍ଦ, ତେବେ ପ୍ରଭୁଙ୍କ ସମ୍ପର୍କରେ କଣ କହି ଆପଣମାନଙ୍କୁ ସନ୍ତୁଷ୍ଟ କରିବି? ଆଜି ତ ପ୍ରତିକୂଳ ପରିବେଶ, ବର୍ଷା ହେବାରୁ ଭାଇ ଭଉଣୀମାନଙ୍କର ସଂଖ୍ୟା ଟିକେ କମ, ହଁ କି ନାହିଁ? ଆଚ୍ଛା, ବର୍ଷା ହେଲେ ମାଝି ଭାଇ, ବର୍ଷା ହେଲେ ତମ ପୁଅର ଯଦି ମନେକର IAS ପରୀକ୍ଷା ଦବାର ଥିବ, ବର୍ଷା ହେଲେ ସେ ଅଟକିବ? ବର୍ଷ ସାରା ପ୍ରିପାରେସନ ହେଇଥିବ IAS ପରୀକ୍ଷା, ଆଚ୍ଛା ସେ ଅଟକିବ କି? ପରୀକ୍ଷା ଦେଇଯିବ ନା ଯିବନି? ଯଦି ତୁମର ଝିଅ ବାହାଘର ପ୍ରିପେୟାର ହେଇଗଲା, ସେଦିନ ଜୋରରେ ବର୍ଷା ହେଲା, ତିଥି ନିର୍ଦ୍ଧାରଣ, ନିମନ୍ତ୍ରଣ କାର୍ଡ ଛପା ହେଇଛି, ତେବେ ଝିଅ ବାହାଘର ବନ୍ଦ ହବ ଆଜ୍ଞା ବର୍ଷା ହେଲା ବୋଲି? ତେବେ ବର୍ଷା ହେଲା ବୋଲି ସତସଙ୍ଗକୁ ଆସିବାଟା କେମିତି ବନ୍ଦ ହେଇଯାଉଛି ଆଜ୍ଞା? ଏଇଟା ବିଚାର ଯୋଗ୍ୟ କଥା। କେନ୍ଦୁଝରରେ ସବୁଠାରୁ ଓଡ଼ିଶାରେ ଅଧିକ ଶାଖା, ହଁ କି ନାଇଁ? ଓଡ଼ିଶାରେ ଯେତେ ସବୁ ଠାକୁରଙ୍କର କ୍ଷିତିଜ୍ୟୋତି ଆଶ୍ରମ ଶାଖା ଅଛି, କେନ୍ଦୁଝରରେ ସବୁଠୁ ଅଧିକ। କେନ୍ଦୁଝର ହେଉଛି ମୋ ପ୍ରଭୁଙ୍କର ଲୀଳା କ୍ଷେତ୍ର, ମାନିବାକୁ ପଡ଼ିବ। ଏଠି କେତେ କେତେ ଭକ୍ତ ଯେ ଅଛନ୍ତି କହିଲେ ନ ସରେ। କିନ୍ତୁ ସଜନ ବୃନ୍ଦ, ଏଇ ଟିକିଏ ପୂର୍ବରୁ ଅଜି ଭାଇ ଭଜନ ଗାଉଥିଲେ, ପ୍ରଭୁ ହେ ତୁମକୁ ଜାଣନ୍ତି ଅନେକ, ଚିହ୍ନନ୍ତି ଅତି ଅଳପ। ପ୍ରଭୁଙ୍କୁ ଜାଣନ୍ତି ବହୁତ ଲୋକ, କିନ୍ତୁ ଚିହ୍ନନ୍ତି ଖୁବ ଅଳ୍ପ ଲୋକ।
ଯିଏ ଚିହ୍ନିଛି ସିଏ କେବେ ଛାଡ଼ିବନି ତାଙ୍କ ପାଖ, ହଁ କି ନାଇଁ? ତେବେ ପ୍ରଭୁ କୋଉଠି ଉପସ୍ଥିତ ଥାନ୍ତି ବୋଲି କୁହାଯାଇଛି? ଭଗବାନ ତ ସବୁ ଜାଗାରେ ଅଛନ୍ତି। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ସର୍ବବ୍ୟାପକ। ସେ ସବୁଠାରେ ପୁରିକିରି ଅଛନ୍ତି, ଅଣୁ ପରମାଣୁରେ ପୁରିକିରି ଅଛନ୍ତି, ହଁ କି ନାଇଁ? କିନ୍ତୁ ସିଏ ନିଜେ କୋଉଠି ଉପସ୍ଥିତ ଥାନ୍ତି ବୋଲି କହିଲେ? କହିଲେ, ସତସଙ୍ଗ ଅଟେ ମୋର ନିବାସ।
ସତସଙ୍ଗ ଅଟେ ମୋର ନିବାସ।
ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଡାକୁ କେ ନ ଡାକୁ ଯାଏ ରେ ଧାଇଁ।
ଡାକୁ କେ ନ ଡାକୁ ଯାଏ ରେ ଧାଇଁ।
ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ